କେନ୍ଦୁଝରରେ ଧରଣୀଧର ମେଡିକାଲ କଲେଜ ଓ ହସ୍‌ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପିଲାମାନଙ୍କୁ ଦେଲେ ଧରଣୀଧର ବିଶ୍ୱବିଦ୍ୟାଳୟର ଅନୁମୋଦନ ପତ୍ର। 4703 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ। ରାଜ୍ୟର ବିକାଶରେ କେନ୍ଦୁଝରର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ଚାଷୀ, ମହିଳା ଓ ଯୁବ ସମାଜ ଆମର ତ୍ରିଶକ୍ତି, ଆମର ପ୍ରଗତି ସାରଥୀ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ବିକାଶମୂଳକ କାମ ପାଇଁ ବଡ଼ ଭେଟି ଦେଇଛନ୍ତି। ମୋଟ 4703 କୋଟି ମୂଲ୍ୟର 259ଟି ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ କଲେଜ ସହ କ୍ୟାନ୍ସର କେୟାରିଂ ଓ ନର୍ସିଂ କଲେଜ ଖୁବ୍ ଶୀଘ୍ର ଖୋଲାଯିବ। ମୁଁ ସବୁବେଳେ କହିଆସିଛି, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଏହି ନୀତି ଆମ ସ୍ୱାସ୍ଥ୍ୟ ସେବାକୁ ବାଟ ଦେଖାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ଲୋକ ସୁବିଧା ପାଇଥିବେ। ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ଅନ୍ୟମାନଙ୍କ ପାଇଁ 5 ଲକ୍ଷର ଚିକିତ୍ସା ସୁବିଧା ମିଳୁଛି। ଏ ଯୋଜନା ସାରା ଭାରତରେ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା 8,30,000 ଲୋକ ଏହାର ସୁବିଧା ନେଉଛନ୍ତି। 1800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କେନ୍ଦୁଝରରେ ମଧ୍ୟ 24,000 ଲୋକ ଏହି ଯୋଜନାରେ ସୁବିଧା ପାଇଛନ୍ତି। ଏଥିରେ 1103 କୋଟି ଟଙ୍କାର 138ଟି ପ୍ରକଳ୍ପ ପାଇଁ ଭିତ୍ତିଭୂମି ଦିଆଯାଇଥିବା ବେଳେ 868 କୋଟି ଟଙ୍କାର 98ଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା ଏବଂ 2731 କୋଟି ଟଙ୍କାର 23ଟି ନୂଆ ପ୍ରକଳ୍ପ ପାଇଁ ଘୋଷଣା ରହିଛି। ଏହି କାର୍ଯ୍ୟକ୍ରମରେ ଅର୍ଥ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ, କେନ୍ଦୁଝର ସାଂସଦ ଶ୍ରୀମତୀ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ଶ୍ରୀ ବଦ୍ରି ନାରାୟଣ ପାତ୍ର, କେନ୍ଦୁଝର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ, ଆନନ୍ଦପୁର ବିଧାୟକ ଶ୍ରୀ ଭାଗୀରଥୀ ସେଠୀ ଓ ତେଲକୋଇ ବିଧାୟକ ଶ୍ରୀ ପ୍ରେମାନନ୍ଦ ନାୟକ, ଚମ୍ପୁଆ ବିଧାୟକ ଶ୍ରୀମତୀ ମୀନାକ୍ଷୀ ମହନ୍ତ, କେନ୍ଦୁଝର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆସୁଛନ୍ତି ଜିଲ୍ଲାର ବିକାଶ ପାଇଁ। ଆଜି ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ଉଦ୍ଘାଟନ କରୁଛନ୍ତି। ଏଇଟା ଜିଲ୍ଲାବାସୀଙ୍କ ପାଇଁ ନାଇଁ ହେଉଛି, କହିବା ପାଇଁ ଗଲେ ଦୁଇ ତିନିଟା ହେଉଛି ମାନେ ଜିଲ୍ଲା ପାଇଁ ଶୁଭଦାୟକ ଏବଂ ଲୋକ ସ୍ୱାସ୍ଥ୍ୟ ସେବା ପାଇବେ। ଏବଂ ହେଉଛି ଯେଉଁ ହେଉଛି ଆଜି ଧରଣୀଧର କଲେଜକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କଲେ, ସେଥିରେ 49ର 50 କଲେଜ ହେଉଛି ଉପକୃତ ହେବେ। ସେଟା ଆମର ବହୁତ ହେଉଛି ଦାବି ଥିଲା ଜିଲ୍ଲାର ଏବଂ ଜିଲ୍ଲାବାସୀଙ୍କର ବହୁତ ଦିନ ସ୍ୱପ୍ନ ପୂରଣ ହେଇଛି। ଏଥିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲି ଏବଂ ସିଏ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବି ଭିସି ମାଧ୍ୟମରେ ଜଣାଇଛନ୍ତି ଏବଂ ସେଇଟା କେବେଠୁ କାର୍ଯ୍ୟକାରୀ କରିବେ, ସେଇଟା ବୋଧେ ପ୍ରାୟ ହେଉଛି ଆଜି କହିପାରନ୍ତି, ସେଇଟା ମୁଁ ଏବେ କିଛି କହିପାରୁନାହିଁ। ଏବଂ ଅନ୍ୟାନ୍ୟ ଯେଉଁ ହେଉଛି ରହିଛି ଏବଂ ଆପଣଙ୍କର ହେଉଛି ବିକାଶମୂଳକ କାମ ଏବଂ ଜିଲ୍ଲାର ପାନୀୟ ଜଳଠାରୁ ସିଏ ତ ହେଉଛି କରୁଛନ୍ତି। ତେଣୁ ତାଙ୍କୁ ସେଥିପାଇଁ ମୋ ତରଫରୁ ଏବଂ ଆମ ଜିଲ୍ଲାବାସୀଙ୍କୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଖ୍ୟତଃ ସବୁ ଆପଣଙ୍କର ଦାବି ଥିଲା, ପୂରଣ ହେଉଛି ଆଜି?
ଆଜ୍ଞା, ମୋର ଦାବି ନଥିଲା, ଜିଲ୍ଲାବାସୀଙ୍କର ଦାବି ଥିଲା। ସନାତନ ମହାକୁଡ଼ର ଦାବି କ'ଣ?
କେତେ ଖୁସି?
ଆଜ୍ଞା, ବହୁ ଖୁସି ଅଛି। ଯଦି ଜିଲ୍ଲାବାସୀ ଖୁସି ଅଛନ୍ତି, ମୁଁ ଖୁସି ଅଛି।
ବର୍ତ୍ତମାନ ଦେଖାଯାଉଛି କି ଜିଲ୍ଲାର ପ୍ରାୟ ଲକ୍ଷାଧିକ ଯୁବକ ଟ୍ରକ୍ ବ୍ୟବସାୟରେ ଲିପ୍ତ ରହିଛନ୍ତି, କିନ୍ତୁ ଟ୍ରକ୍ ବ୍ୟବସାୟ ନା ସଙ୍କଟ।
ହଁ ଆଜ୍ଞା, ଶୁଣନ୍ତୁ, ଇଏ ହେଉଛି ପ୍ରକୃତରେ ଜୀବନ ଜୀବିକା ଉପରେ ବାଧା ଆସିବ ଏବଂ ହେଉଛି ଲକ୍ଷ ଲକ୍ଷ ହେଉଛି ଟ୍ରକ୍ ମାଲିକ, ଖାଲି ତ ମାଲିକମାନେ ବଞ୍ଚୁନଥିଲେ, ସେଥିରେ ଡ୍ରାଇଭର, ହେଲ୍ପର ହେଉଛି ଆପଣଙ୍କର କହିଲେ ପେଟ୍ରୋଲ ଟ୍ୟାଙ୍କର ଗ୍ୟାରେଜ ଠାରୁ ବିଭିନ୍ନ ପ୍ରକାର ଟାୟାର ଦୋକାନ ପରେ ଉପକୃତ ହେଉଥିଲେ। ଏଥିରେ ହେଉଛି ମୁଁ ବି ହେଉଛି ପ୍ରୟାସ କରିଛି ଏବଂ ହେଉଛି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, 5Tକି ବି ଅନୁରୋଧ କରିଛି ଯେ ହେଉଛି ଅତି କମ୍ରେ ଗୋଟେ ରେସିଓ ହେଉଛି ମାନେ ତିଆରି କର, ଯେଉଁଥିରେ କି ହେଉଛି ଗାଡ଼ିବାଲା ଉପକୃତ ହେବେ। ନହେଲେ ଗାଡ଼ିବାଲାଙ୍କୁ ଏତେ ତ ଆମେ ନିଯୁକ୍ତି କ୍ଷେତ୍ର ଦେଇପାରିବା ନାହିଁ ଏବଂ ଯେଉଁ ବିଚରେ ଋଣ ଧାର କରିଛନ୍ତି ବ୍ୟାଙ୍କରୁ, ସେ ଗାଡ଼ି ଗୁଡ଼ାକ ଯେଉଁ ହେଉଛି ଅଯଥାରେ ଟାଣି ନେଉଛନ୍ତି, ସିଏ ହେଉଛି ତାଙ୍କ ପରିବାର ଭାସିଯିବେ ଏବଂ ଯେଉଁ ଜମି ବନ୍ଧା ଦେଇଛନ୍ତି ସେ ବ୍ୟାଙ୍କ ମାଧ୍ୟମରେ ହିଁ ରହିଯିବ। ଏ ଜିନିଷ ଗୁଡ଼ିକ ମୁଁ ହେଉଛି ଆଜ୍ଞା ହେଉଛି ଅନୁରୋଧ କରିଛି। ତେଣୁ ଆପଣମାନଙ୍କର ମାଧ୍ୟମରେ ଜିନିଷଟାକୁ ହେଉଛି ଜଣେଇଲେ, ଆପଣମାନେ ଟିକେ ଯଦି ହାଇଲାଇଟ୍ କରିବେ, ତେବେ ହେଉଛି ଲୋକ ହେଉଛି ଗାଡ଼ିବାଲା ଉପକୃତ ହେବେ, ଜିଲ୍ଲାବାସୀ ଉପକୃତ ହେବେ, ଦୋକାନ ବଜାର ବି ଉପକୃତ ହେବ।